ଆସନ୍ତା 30 ତାରିଖରୁ ଏସିଆ କପ୍ ଆରମ୍ଭ ହେବାକୁ ଥିବାବେଳେ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଏହାକୁ ଅପେକ୍ଷା କରିଛନ୍ତି। ଏସିଆ କପ୍ରେ ପାକିସ୍ତାନ ଓ ନେପାଳ ମଧ୍ୟରେ ମୁଲତାନରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଭାରତ ଅଭିଯାନ ଆରମ୍ଭ କରିବା ପରେ ସେପ୍ଟେମ୍ବର 2 ତାରିଖରେ କାଣ୍ଡିରେ ପାକିସ୍ତାନକୁ ଭେଟିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଅଛନ୍ତି। ପ୍ରତିଯୋଗିତାରେ ମୋଟ 13 ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ 4 ମ୍ୟାଚ୍ ପାକିସ୍ତାନରେ ଆୟୋଜିତ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପାକିସ୍ତାନ ଅଧିନାୟକ ବାବର୍ ଆଜାମ ଦଳକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ଦଳ ଖେଳାଳିମାନେ ସଫଳତା ପାଇଁ ଭୋକରେ ଅଛନ୍ତି ଏବଂ ସେମାନେ ଆଗାମୀ ଏସିଆ କପ୍ ଓ ବିଶ୍ୱକପ୍ ଟାଇଟେଲ୍ ଜିତିବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଖେଳାଳିଙ୍କର ସଫଳତାରେ ଭୋକ ଅଛି ଆଉ ପ୍ରତ୍ୟେକ ଖେଳାଳି ମ୍ୟାଚ୍ ଖେଳିବା ଭଳି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଆମେ ଗତ କିଛି ମ୍ୟାଚ୍ରେ ମଧ୍ୟ ଦେଖିଛୁ ଯେ ଦଳର ପ୍ରାୟ ସବୁ ଖେଳାଳି ବିଭିନ୍ନ ମ୍ୟାଚ୍ରେ player of the match title ଜିତିଛନ୍ତି। ଦଳ ପାଇଁ ଏହା ବହୁତ ଭଲ କଥା। ବୋଲରମାନେ ବଡ଼ ଟୁର୍ଣ୍ଣାମେଣ୍ଟରେ ବିଜୟ ପ୍ରଦାନ କରନ୍ତି ଏବଂ ମୋର ଏହି ଦଳ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ବିଷୟରେ ପାକିସ୍ତାନ ଅଧିନାୟକ ବାବର୍ ଆଜାମ ବିବୃତ୍ତି ଦେଇଛନ୍ତି ଯେ ବର୍ତ୍ତମାନ ଆମର ନଜର ଏସିଆ କପ୍ ଏବଂ ବିଶ୍ୱକପ୍ ଉପରେ ରହିଛି ଆଉ ଏବେ ଆମେ ଏହି ସିରିଜ୍ ଉପରେ ଧ୍ୟାନ ଦେବାକୁ ଚାହୁଁଛୁ, ଯାହାକି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।